ବର୍ତ୍ତମାନ ଏଇଠି କଙ୍କଡ଼ାକୁ ବନାହେଲା। ବନା ହେଇକି ତାର ହଳଦୀ ତେଲ ପଡ଼ିକି, ହଳଦୀ ଲୁଣ ପଡ଼ିକି ଭଜା ହେଉଛି କଙ୍କଡ଼ା ଭଜା। କଙ୍କଡ଼ାଟା ଭଜା ହେଇକି ରଖାହେଇଛି, ଏଇଠି ଦେଖିପାରୁଥିବେ, ଭଜା ହେଇକି ରଖାଯାଇଛି। ଆଳୁ ବି ସିଝା ଯାଇକି ରଖାଯାଇଛି। ତାପରେ ଏଠି ମସଲା ବି କଷି ସାରିଲାଣି, ମସଲା ହେଇସାରିଲାଣି। ତାପରେ କଙ୍କଡ଼ା ଆଳୁକୁ ପକେଇଦେବି, ସବୁ ପକେଇଦେବି। ପକେଇ ସାରିଲା ପରେ କଷିବି, ଟିକେ କଷିବି। କଷି ସାରିଲା କଙ୍କଡ଼ା ଆଳୁ ମସଲାକୁ କଷିବି। କଷି ସାରିଲା ପରେ ଟିକେ ହେଇସାରିଲା ପରେ ତାପରେ ଯାଇକି ପାଣି ଦେବି। କଙ୍କଡ଼ା ଆଳୁ କଷା ସରିଗଲା, ପାଣି ଦେଉଛି। କଙ୍କଡ଼ା ଆଳୁ ଝୋଳର ପାଣି ଦେଇଦେବି। ହଁ, ଦେଇସାରିଲା ପରେ ଗରମ ପାଣି ଦେଲେ ତାର ଟେଷ୍ଟ ଭଲ ଲାଗେ। ଥଣ୍ଡା ପାଣି ଦେବେନି, ଗରମ ପାଣି। ଟିକେ ଝୋଳ ରଖିଲେ ଭଲ ଲାଗିବ। ଦେଶୀ ଆଇଟମ୍। ଟିକେ ଘୋଡ଼େଇ ଦେବି, ତାପରେ ବାହାର କରିକି ଟେଷ୍ଟ କରିବି। ଏଇଟା ହେଉଛି କଙ୍କଡ଼ା ଆଳୁ ଝୋଳ, କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖିବେ, କମ୍ପ୍ଲିଟ୍ ହେଇଗଲା। ଟେଷ୍ଟ କରିଦେବି, ତାପରେ ଟେଷ୍ଟ କରିବି। ଲୁକିଂ ଯେମିତି ଲାଗୁଛି, ଟେଷ୍ଟ ବି ସେମିତି ଲାଗିବ। କଙ୍କଡ଼ା ଆଳୁ ଝୋଳ ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟି କଙ୍କଡ଼ା ଆଳୁ ଝୋଳ। କଙ୍କଡ଼ା ଆଳୁ ଝୋଳ କମ୍ପ୍ଲିଟ୍ ହେଇଗଲା। ଆପଣମାନେ କରିବେ, ତିଆରି କରିବେ, ଖାଇବେ, ତାପରେ କମେଣ୍ଟ ମାଧ୍ୟମରେ ଲେଖିବେ କଙ୍କଡ଼ା ଆଳୁ ଝୋଳଟା ଟେଷ୍ଟ କେମିତି ଲାଗିଲା।